ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ। ଗତକାଲି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ବାଘମୁଣ୍ଡାଠାରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ବାଲେଶ୍ୱର ସୁନହାଟ ଠାରେ ମୃତ ସପନ ଦଳାଇଙ୍କ ଶବ ରଖି ଗ୍ରାମବାସୀମାନେ ବାଲେଶ୍ୱର ଚାନ୍ଦିପୁର ରାସ୍ତା ଅବରୋଧ କରିଥିଲେ। ସେମାନେ ଦାବି କରିଥିଲେ କି ତୁରନ୍ତ ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିବା ସହ ମୃତ ସପନ ଦଳାଇଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେଉ। ସୂଚନା ମୁତାବକ, ସାମାନ୍ୟ ଝଗଡ଼ାକୁ ନେଇ କିଛି ଲୋକ ସପନ ଦଳେଇଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। ଏନେଇ ପରିବାର ଲୋକେ ଚାନ୍ଦିପୁର ଥାନାରେ ଅଭିଯୋଗ କରିଥିଲେ ବି ପୁଲିସ ଏଯାଏ ହତ୍ୟାକାରୀଙ୍କ ପତ୍ତା ପାଉନାହିଁ। ଅନ୍ୟପଟେ ଧାରଣା ସ୍ଥଳକୁ କ୍ରାଇମବ୍ରାଞ୍ଚ ଡି.ଏସ.ପି ସୁଦର୍ଶନ ଦାସ, ଏସ.ଡି.ପି.ଓ ପ୍ରଭାସ ଚନ୍ଦ୍ର ପାଲ, ସଦର ଥାନା ଅଧିକାରୀ, ଚାନ୍ଦିପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।